ରଚିବାକୁ ଯାଉଛନ୍ତି ହିଟମ୍ୟାନ୍। ଟି-20ରେ ଏମିତି ହାସଲ କରିବାରେ ହେବେ ପ୍ରଥମ ବ୍ୟାଟ୍ସମ୍ୟାନ୍। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଆଫଗାନିସ୍ତାନ ସହିତ ଜୁନ୍ 20ରେ ଟି-20 ବିଶ୍ୱକପ୍ 2024ର ସୁପର 8 ରାଉଣ୍ଡରେ ଖେଳିବ। ସୁପର 8 ରାଉଣ୍ଡରେ ଭାରତକୁ ତିନୋଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ସୁପର 8 ରାଉଣ୍ଡରେ ନିଜ ଗ୍ରୁପରେ ଟପ୍ 2ରେ ଶେଷ ହୋଇଥିବା ଦଳ ସେମିଫାଇନାଲରେ ପ୍ରବେଶ କରିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ସୁପର 8 ରାଉଣ୍ଡରେ ତିନୋଟି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ଏଥିସହିତ ସୁପର 8 ରାଉଣ୍ଡରେ ଭାରତର ହିଟମ୍ୟାନ୍ ରୋହିତ ଶର୍ମା ଇତିହାସ ସୃଷ୍ଟି କରିବାକୁ ସୁଯୋଗ ପାଇବେ। ରୋହିତ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ନିକଟତର। ଯଦି ସୁପର 8 ରାଉଣ୍ଡ ସମୟରେ ରୋହିତ ଶର୍ମା 6ଟି ଛକା ମାରିବାରେ ସଫଳ ହୁଅନ୍ତି, ତେବେ ସେ ଟି-20ରେ 200 ଛକା ମାରି ବିଶ୍ୱର ଏକମାତ୍ର ବ୍ୟାଟ୍ସମ୍ୟାନ୍ ହେବେ। ଅଦ୍ୟାବଧି ଭାରତୀୟ ଅଧିନାୟକ ଆନ୍ତର୍ଜାତୀୟ ଟି-20ରେ 194 ଛକା ମାରିବାରେ ସଫଳ ହୋଇଛନ୍ତି। ରୋହିତ ଏପର୍ଯ୍ୟନ୍ତ 154 ମ୍ୟାଚ୍ରେ 194ଟି ଛକା ମାରିଛନ୍ତି। ଏଥିସହିତ ରୋହିତ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ ଯିଏ ଆନ୍ତର୍ଜାତୀୟ ଟି-20ରେ ସର୍ବାଧିକ ଛକା ମାରିଛନ୍ତି। କିନ୍ତୁ 200 ଛକା ପୂରଣ କରି ହିଟମ୍ୟାନ୍ ନିଶ୍ଚିତ ଭାବେ ବିଶ୍ୱ କ୍ରିକେଟରେ ଏକ ନୂଆ ଇତିହାସ ଲେଖିବେ। ଏହା ବ୍ୟତୀତ ଯଦି ସୁପର 8 ରାଉଣ୍ଡରେ ରୋହିତ ଶର୍ମା ଏକ ଶତକ ହାସଲ କରିବାରେ ସଫଳ ହୁଅନ୍ତି, ତେବେ ଏହା ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରର 49ତମ ଶତକ ହେବ। ଏହା କରି ରୋହିତ ରାହୁଲ ଦ୍ରାବିଡ଼ଙ୍କୁ ପରାସ୍ତ କରିବେ। ରାହୁଲ ଦ୍ରାବିଡ଼ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ 48 ଶତକ ହାସଲ କରିଛନ୍ତି। ଏଥିସହିତ ରୋହିତ ରାହୁଲ ଦ୍ରାବିଡ଼ଙ୍କ ସହ ସମାନ ମଧ୍ୟ ହୋଇବେ। ତେବେ ଆନ୍ତର୍ଜାତୀୟ କ୍ରିକେଟରେ ଅଧିକାଂଶ ଶତାବ୍ଦୀର ସ୍କୋର କରିବାରେ ସଫଳତା ସଚିନ ତେନ୍ଦୁଲକରଙ୍କ ନାମରେ। ତେନ୍ଦୁଲକର 100 ଶତକ ହାସଲ କରିଛନ୍ତି। ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 80 ଶତକ ହାସଲ କରିଛନ୍ତି। ଏଥିସହିତ ରୋହିତ ଏବଂ ଦ୍ରାବିଡ଼ ବର୍ତ୍ତମାନ ସେମାନଙ୍କ ନାମରେ 48 ଶତକ ହାସଲ ହୋଇଛନ୍ତି। ତେବେ ଅର୍ଥାତ୍ ରୋହିତ ଶର୍ମା ମଧ୍ୟ ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଶତକ ହାସଲ କରିବାରେ ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।